3 ବର୍ଷ ତଳୁ ରେକର୍ଡ ଟ୍ରାକ୍ ରଖିଥିଲି ହ୍ୟୁମାନ ସାଗର ପାଇଁ। ଯଦି if not Human, then Bapi is my next my partner. ମୁଁ ଜାଣିଛି ମୋର ପ୍ରତ୍ୟେକଟା ଗୀତ ମୁଁ ନଥିଲା ପରେ 10 ବର୍ଷ ପରେ, 5 ବର୍ଷ ପରେ ସେଗୁଡ଼ା ସବୁ ଗୋଲ୍ଡ ମାଇନ୍ ଭଳିଆ ସେଟା ଗୋଲ୍ଡେନ୍ ହେଇକି ଯିବ।
ଯଦି କେବେ ବି ପାଅ ମୋ ଚିଠି ବହି ଭିତରେ।
ହ୍ୟୁମାନ ଗୋଟେ ଅରା ଥିଲା, ଗୋଟେ ଏରା ଥିଲା, ଗୋଟେ ଯୁଗ ଥିଲା। ତ ତା ଯୁଗରେ ସିଏ ଥିଲା, ଠିକ୍ ଥିଲା। କ୍ୟାରିୟର ଆରମ୍ଭରୁ ମୁଁ ସବୁବେଳେ 10 ବର୍ଷ ଆଗୁଆ କାମ କରିଦିଏ ଆଉ 10 ବର୍ଷ ପରେ ସେଟା କ୍ଲିକ୍ କରେ। ଆଖି ପଲକରେ ତୁ ସ୍ୱପ୍ନ ଝଲକରେ ତୁ। ଆମକୁ ଆମେ ଭ୍ୟୁ ମୋ ପାଇଁ ଆଜିକା ଦିନରେ ଆମେ we are not a race. ମୋତେ ମୋର ଜଜମେଣ୍ଟ ଅନୁସାରେ ମୁଁ ଭାବୁଛି ଯେ ମୁଁ ବର୍ତ୍ତମାନ ସମୟରେ ମୁଁ ଆକ୍ଚୁଆଲି ମୁଁ ବର୍ତ୍ତମାନ ଯେଉଁ ଟ୍ରାକ୍ କରୁଛି ବା ଯେଉଁ ଟ୍ରାକ୍ରେ କୁମାର ବାପି ଗୀତ ଅଲରେଡ଼ି ଗାଇ ସାରିଛନ୍ତି ଏବଂ ଗାଇବେ କିଛି ଗୀତ, ସେ ଗୀତ ଗୁଡ଼ାକ ମୋ କହିବାକୁ ମୋତେ ଟିକେ ବି ଇଏ ମାନେ ଲାଗୁନି, ସଙ୍କୋଚ ଲାଗୁନି ଯେ ସେଟା ମୁଁ 3 ବର୍ଷ ତଳେ, 3 ବର୍ଷ ତଳୁ ରେକର୍ଡ ଟ୍ରାକ୍ ରଖିଥିଲି ହ୍ୟୁମାନ ସାଗର ପାଇଁ। ତ ବହୁତ ଗୀତ ରଖିଥିଲି ହ୍ୟୁମାନ ଟ୍ରାକ୍ ପାଇଁ। କେବେ ଆସିବ, କେବେ ଆସିବ, କେବେ ଆସିବ, କେବେ ଆସିବ? ତ ଯେତେବେଳେ ସେ କଥାଟା ସରିଗଲା, ଚାପ୍ଟର is over. ତେଣୁ ବର୍ତ୍ତମାନ ଏଇଟା ସତ କଥା। ତେଣୁ ସେ ଗୀତ ଗୁଡ଼ାକ ଆଉ ଥରେ ମୋତେ ଲାଗିଲା ଯେ ଯଦି if not Human, then Bapi is my next my partner. କାରଣ ସେ ଆଗରୁ ପାର୍ଟନର ଥିଲା। ନୂଆ ପିଢ଼ିର, ନୂଆ ଜେନେରେସନ୍ ଲୋକ କେହି ଚାହାଁ ମୁଁ ଗୋଟେ ଛୋଟ କଥା କହିବି। ଆକ୍ଚୁଆଲି ଅଡ଼ିଏନ୍ସ ହଉ କି ଯିଏ ହଉ, ସେମାନେ କାଁ ଆମକୁ ଫୋନ୍ କରନ୍ତି ନା ଆମକୁ ଚିଠି ଲେଖନ୍ତି ନା ଆମକୁ ମେସେଜ ମେଲ୍ କରନ୍ତି, ସାର୍, ଆମକୁ ଏ ଗୀତ ଦରକାର? It is the creator who with conviction he creates something and push it. ସିଏ ଛାଡ଼ିଦିଏ ଲୋକଙ୍କ ପାଖକୁ, ପବ୍ଲିକ ଡୋମେନକୁ ସିଏ ପୁଶ୍ କରିଦିଏ। ପବ୍ଲିକ ଡୋମେନରେ ସେଟା ଆକ୍ସେପ୍ଟେବଲ୍ କି not accept, ସେଟା ପିପୁଲ will decide. ଠିକ୍ ଅଛି। ତ ସେଇ ହିସାବରେ ମୁଁ କହିଲି ଯେ ମୋ ଜଜମେଣ୍ଟ କହିଲା ତ I must try. ଏବଂ ସିଏ ଯେତେବେଳେ ଆସିଲା, ଯେତେବେଳେ ଗାଇଲା, ମୁଁ କହିଲି, ବାପି, ଏମିତି ଗୀତ ଅଛି, ଗାଇବା ଆରମ୍ଭ କରିବା। ସିଏ ମୋତେ କହିଲା, ସତ କହିଲା, ଭାଇନା, ମୁଁ 2 ବର୍ଷ 2.5 ବର୍ଷ ଗୀତ ଗାଇନି, ମଡ଼ର୍ଣ୍ଣ ଗୀତ ଗାଇନି, 2 ବର୍ଷ ସେ ଗାଇନି। Not that ତମେ କାମ ନଥିଲା, he didn't like it. ସିଏ ଯୋଉ ପସନ୍ଦର ଯୋଉ, ସିଏ ବି ଗୋଟେ ବ୍ରାଣ୍ଡେଡ୍ ସିଙ୍ଗର ନା, କେତେ ବଡ଼। I love you ତୋ ହାତରେ, ତୁ କହିଲେ ମୁଁ କହିବି I love you. ତ ସିଏ ଯୋଉ ପିଲାଟା ତା ମନ ଭିତରେ ସେ କହିଲା, ସାର୍, ମୁଁ 2-2.5 ବର୍ଷ ଏଇଥିପାଇଁ ଗୀତ ଗାଇନି ଯେ ମୋ ଲାୟକର ଗୀତ ମୋତେ ମିଳିଲାନି। ମୁଁ ଚଏସ୍ ତ ତମେ ଏତେ ଚୁଜି ସିଏ।
ଚୁଜି।
ଯେତେବେଳେ ମୁଁ ତାକୁ ମୋ ଗୀତ ପଠେଇଲି, ସେ ଚଏସ୍ କଲା, ସାର୍, ଇଏ ହେଉଛି ମୋ ଗୀତ। ତ ଇଏ କମ୍ବିନେସନ ଅବିକା ଷ୍ଟାର୍ଟ ହେଉଛି।
କୁମାର ବାପି ସାର୍ ଆପଣଙ୍କ ଗୀତ ଗାଇବାକୁ ପସନ୍ଦ କରନ୍ତି?
ସବୁବେଳେ ସବୁ ସେ ଆମେ ବି ପସନ୍ଦ କରୁ, ସିଏ ପସନ୍ଦ କରେ। କିନ୍ତୁ ମଝିରେ ଯୋଉ କଥା କହିଲି, ଯୋଉ ହ୍ୟୁମାନ ଗୋଟେ ଅରା ଥିଲା, ଗୋଟେ ଏରା ଥିଲା, ଗୋଟେ ଯୁଗ ଥିଲା, ତ ତା ଯୁଗରେ ସିଏ ଥିଲା, ଠିକ୍ ଥିଲା। ତ ତାପରେ ତ ଯୁଗ ତ ବଦଳିବ, ସମୟ ବଦଳିବ, ନୂଆ ଲୋକ ଆସିବେ। ଆଉ ମେନ୍ କଥା ହେଉଛି କ'ଣ, ମୁଁ ଯୋଉ କଥା କହିଲି, ଆମକୁ କ'ଣ ଦରକାର? ଆମକୁ ଆମେ ଭ୍ୟୁ ମୋ ପାଇଁ ଆଜିକା ଦିନରେ ଆମେ we are not a race. ବହୁତ ଗୁଡ଼ା କଥା ମୁଁ ଦେଖୁଥିଲି, ମନେ ଥିଲା ମୁଁ ଯେତେବେଳେ ଗୀତ ଏଇସବୁ 2-3 ଇଣ୍ଟରଭ୍ୟୁ ପରେ କିଛି ପିଲା କମେଣ୍ଟ କରିଛନ୍ତି, ପିଲାଙ୍କର କମେଣ୍ଟ ଥିଲା, ତାଙ୍କ କମେଣ୍ଟର ପଏଣ୍ଟ ଅଫ୍ ଭ୍ୟୁ ଥିଲା ଯେଉଁଟାକି ବହୁତ ଭୁଲ କଥା ଯେ ସାର୍, ମାନେ ଗୋଟେ ଗୀତ, ହ୍ୟୁମାନର ଗୀତଟାକୁ ଧର 150 ଲୋକ ଲାଇକ୍ କରିଛନ୍ତି, ଗୋଟେ ପିଲା ସେ ଲେଖିଛି, "Sir, this is worst composition, ଆପଣଙ୍କର ଆମକୁ ଖରାପ, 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 ଆପଣ ନୂଆ ମ୍ୟୁଜିକ୍ କ୍ରିଟିସାଇଜ୍ କରୁଛନ୍ତି ଆପଣ, କିନ୍ତୁ ଆପଣ ଏପର୍ଯ୍ୟନ୍ତ ହିଟ୍ ଦେଇନାହାନ୍ତି, ଆପଣ ହ୍ୟୁମାନ ସାଗର ଆପଣ ଗୀତ କିଛି ହିଟ୍ ହେଇନି, ତାମାନେ କ'ଣ ତା ଆପଣ ଫେଲ୍ କରିଛନ୍ତି?" ତ ୟାର ଉତ୍ତର ମୁଁ because ମୁଁ କମେଣ୍ଟ କରିନି, ମୁଁ ତାକୁ ପେ ବାଇ ବି କରିନି, ବଟ୍ ଏଇଟା ଗୋଟେ ମୋ ପାଇଁ, ମୁଁ ଏଇଥିପାଇଁ ସେୟାର କରୁଛି, ଲୋକ କହିବେ, ପିଲା କହିବେ ଯେ ଆଜିକି ମୁଁ ଇନସିକ୍ୟୁର, ମୁଁ ଫ୍ରଷ୍ଟ୍ରେଟେଡ୍, ମୁଁ ଆରେ କାହିଁକି ମୁଁ କାହିଁକି ଇନସିକ୍ୟୁର, କାହିଁକି ମୁଁ କ'ଣ ନ ମୋର ଆଉ ଆବଶ୍ୟକ ନାହିଁ, ମୁଁ ତ ଭରି ଯାଇଛି, ମୁଁ ଯେଉଁ କଥା ଆଗରୁ କହିସାରିଛି। ଯେଉଁମାନେ ମୁଁ କାହିଁକି ରେସ୍ରେ ରହିବି? ମୁଁ କ'ଣ ଇଏ ବୟସ ରେସ୍ରେ କାହା ସାଙ୍ଗରେ କମ୍ପିଟ୍ କରିବା ହିଟ୍ ପାଇଁ ଥିଲେ ମୋର ହିଟ୍ ନ ହଉ। ଆଜି ବି କହୁଛି, ମୋର ହିଟ୍ ଦରକାର, ମୋର ଲାଇବ୍ରେରୀ ଷ୍ଟ୍ରଙ୍ଗ ଦରକାର। ମୁଁ ଆଜି ଥାଏ ନଥାଏ, ମୁଁ ଜାଣିଛି ମୋର ପ୍ରତ୍ୟେକଟା ଗୀତ ମୁଁ ନଥିଲା ପରେ 10 ବର୍ଷ ପରେ, 5 ବର୍ଷ ପରେ ସେଗୁଡ଼ା ସବୁ ଗୋଲ୍ଡ ମାଇନ୍ ଭଳିଆ ସେଟା ଗୋଲ୍ଡେନ୍ ହେଇକି ଯିବ ଆଉ 100% ସେଟା ଟଚ୍ କରିବ। ମୁଁ ଜାଣିଛି, କାରଣ ମୁଁ ଆଜି ବୋଲି ଆଜି ନୁହଁ, ମୋର ଆରମ୍ଭରୁ, କ୍ୟାରିୟର ଆରମ୍ଭରୁ ମୁଁ ସବୁବେଳେ 10 ବର୍ଷ ଆଗୁଆ କାମ କରିଦିଏ ଆଉ 10 ବର୍ଷ ପରେ ସେଟା କ୍ଲିକ୍ କରେ। ତ ସେଇ ରୀତିରେ ମୁଁ ଆଜି ବି ଗୀତ କରୁଛି, ଯେଉଁଟା ହୁଏତ ଆଜି ନ ହେଇପାରେ, 5 ବର୍ଷ ପରେ ହିଟ୍ ହେବ, ହବ ନିଶ୍ଚୟ, ଲୋକଙ୍କ ପାଖରେ ପହଞ୍ଚିବ ନିଶ୍ଚୟ। ଭଲ କଥା, ଭଲ କଥା, ଭଲ ସିନସିୟରିଟି, ଡେଡିକେସନ୍, ଭଲ ମାନେ ଆଉଟ୍ ଅଫ୍ ପିଓର ହାର୍ଟରୁ ଯେଉଁଟା ବାହାରିଥିବ ନା, ସେଟା ମିସ୍ କରିବା ଟିକେ କଷ୍ଟ।
ସାର୍, ମିଡ଼ିଆରେ ଗୋଟେ ଜିନିଷ ବହୁତ ଭାଇରାଲ ହେଉଥିଲା କି ଆପଣ ଗୋଟେ ୱାର୍ଡ କହିଥିଲେ, ହ୍ୟୁମାନ ସାଗର ଆଉ ନବୀନ ପଟ୍ଟନାୟକ ଏକା ପରି। ଏଇ ୱାର୍ଡଟା କ'ଣ ଥିଲା? ଏଇ ୱାର୍ଡଟା କ'ଣ କହିଥିଲେ?
ନାଇଁ, ମୁଁ ଏଇଥିପାଇଁ କହିଥିଲି ଯେ ସେ ଦୁଇ ଜଣଙ୍କର ଯେଉଁ ମିଟିଓରିକ ରାଇସ୍ ଥିଲା, ନବୀନ ବାବୁଙ୍କୁ ଯେମିତି ଭାବରେ ସେ ଆସିଲେ ଆଉ ଯେମିତି ଭାବରେ ଚଢ଼ିକିରି 25 ବର୍ଷ ରହିଲେ, ତାଙ୍କୁ ହଟିବା ପାଇଁ କୌଣସି ଶକ୍ତି କାମ ଦେଇନଥିଲା। ଲୋକ ଚେଷ୍ଟା କରିଛନ୍ତି। ଏମିତି ନୁହଁ ଯେ ସେ ତାଙ୍କଠୁ ତାଙ୍କ ଟ୍ୟାଲେଣ୍ଟେଡ୍ କି ଆଉ କେଉଁ ପାର୍ଟିରେ ସେମିତି ଲୋକ ନଥିଲେ, ସେ କଥା ନୁହଁ। ବେଳେବେଳେ ଗୋଟେ public factor, X factor, that is X factor, star factor. ଏବେ ମୁଁ ଆସୁଛି ମୋ ପଏଣ୍ଟକୁ। ନବୀନ ହେଉଛନ୍ତି star politician, star value is not a rooted, ground rooted କି ସେ ପଲିଟିସିଆନ୍ ଷ୍ଟାର। ଦେଖିଦେଲେ ତାଙ୍କ ଅରା, ବିଜୁ ପଟ୍ଟନାୟକଙ୍କ ପୁଅ, ରାଜା ବାଦଶାହ, ଏମିତି ଗୋଟେ ତାଙ୍କର ପଲିସ୍ଡ ଇଂଲିଶ କଥା। ସୋ ଏଇଟା ଅଲଗା ଲେଭେଲକୁ ନେଇଯାଏ। That is why he was something special. Plus ବାକି ତାଙ୍କର ଅପରେସନ୍ ଛଡ଼ା ଭିତରେ କହିବିନି। ଠିକ୍ ସେମିତି ହ୍ୟୁମାନର ରାଇସ୍ଟା ବି ସେମିତି ମିଟିଓରିକ ହେଲା, ଯେମିତି ନବୀନଙ୍କ ସମୟରେ 25 ବର୍ଷ କିଏ ଉଧେଇ ପାରିଲେନି, ଅଲଗା ଜିନିଷ। ତ ହ୍ୟୁମାନର ଏରା ଭିତରେ ଆଉ କୌଣସି ସିଙ୍ଗର ଉଧେଇ ପାରିଲେନି। ସେଥିପାଇଁ ଦୁଇ ଜଣଙ୍କର ମିଟିଓର ରାଇସ୍ ହେଇଥିଲା ଏବଂ ଦୁଇ ଜଣଙ୍କର ଯେଉଁ ଫଲ୍ ବି ହେଇଛି, ଏଇ କାରଣରୁ ହେଇଛି ଯେ ତାଙ୍କ ମ୍ୟାନେଜମେଣ୍ଟ ବା ସମବଡି ଏଲ୍ସ, ତାଙ୍କୁ ଅଲଗା ଲୋକ ମ୍ୟାନେଜ କରୁଥିଲେ।
ମ୍ୟାନେଜ କରୁଥିଲେ।
ସେମାନେ ନିଜେ ନିଜକୁ ମ୍ୟାନେଜ କରିଥିଲେ ହୁଏତ ଏ ଫଲ୍ ହେଇନଥାନ୍ତା ବୋଲି ମୋର ଏଇଟା ବିଶ୍ୱାସ। ସତ ହେଇପାରେ, ମିଛ ହେଇପାରେ। ମୁଁ ଗୋଟେ କୌଣସି ଗୋଟେ ଭବିଷ୍ୟ ନୁହେଁ କି ମୁଁ ରାଜନୈତିକ ଲୋକ ନୁହେଁ, ଏଇଟା ଗୋଟେ ପର୍ସନାଲ ଲୋକ ହିସାବରେ କହିଲି।
ସାର୍, ହ୍ୟୁମାନ ସାଗର ଥିଲାବେଳେ ଅଲଗା ଯୁବପିଢ଼ିମାନଙ୍କୁ, ବହୁତ ଲୋକଙ୍କୁ ଅଛନ୍ତି, ଚାନ୍ସ ମିଳୁନଥିଲା। ସମସ୍ତେ ଚାନ୍ସ ଖୋଜୁଥିଲେ, କିନ୍ତୁ ହ୍ୟୁମାନ ସାଗରଙ୍କୁ ଚାନ୍ସ ମିଳୁଥିଲା। ଆପଣଙ୍କୁ ଲାଗୁଛି ଏବେ ହ୍ୟୁମାନ ସାଗର ଚାଲିଗଲେ, ଏବେ ଯୋଉ ନୂଆ ଯୁବପିଢ଼ି ଯେଉଁମାନେ ବି ଆସୁଛନ୍ତି କି ଯେଉଁମାନେ ବି ଅଛନ୍ତି ହ୍ୟୁମାନଙ୍କ ସହିତ ବରାବରି କରୁଥିଲେ, ତାଙ୍କୁ ଅଧିକ ସୁଯୋଗ ମିଳିବ?
Not necessary. ବର୍ତ୍ତମାନ ମୁଁ କହିଲି ଯେ ବର୍ତ୍ତମାନ ହ୍ୟୁମାନକୁ ଲୋକ ଝୁରି ହେବେ। ହ୍ୟୁମାନ ଭଏସ୍ ଚାଲିଛି, ଚାଲିବ। ଆଜି ମୁନା ଆଜି ଆମ ପାଖରେ ନାହାନ୍ତି, ତାଙ୍କ ଗୀତ କ'ଣ ଚାଲୁନି? ଯେଉଁମାନେ ଆମଠୁ ବିଦାୟ ନେଇଯାଇଛନ୍ତି ସେ ସିଙ୍ଗର, ସେମାନେ କ'ଣ ଅକ୍ଷୟ ମହାନ୍ତି ଗୀତ ଟ୍ରେଣ୍ଡିଂରେ ଅଛି। ତମେ କହିବ ଯେ ଅକ୍ଷୟ ଚାଲିଗଲେ ତାଙ୍କ ଜାଗାଟା କିଏ ନେବ? ତାଙ୍କ ଜାଗା କେମିତି କିଏ ନେବ? ସିଏ ତ ଗୋଟେ ନିଜେ ନିଜେ ଗୋଟେ ଜାଗା। ସିଏ ଗୋଟେ ଷ୍ଟାର, ମାନେ ଗୋଟେ ଷ୍ଟାର ଯିଏ ଯୋଉ ଲାଇନକୁ ଆସନ୍ତି, ସେ ଷ୍ଟାର ହେଇକି ରହିଗଲେ। ଗାଲାକ୍ସିରେ ଗୋଟେ ଷ୍ଟାର ହେଇକି ଫିକ୍ସ ହେଇଗଲେ। ତାଙ୍କ ଜାଗା କିଏ ନେବ? ସେ ବା ଗୋଟେ ଷ୍ଟାର ହେଇକି ରହିଗଲେ ସେଠି। ଏଠି ଷ୍ଟାର ଥିଲେ, ସେଠି ଯାଇ ଗାଲାକ୍ସି ରହିଗଲେ ତ ରହିବେ ତ ସାରା। ତ ଷ୍ଟାର୍ସ ଅଲୱେଜ, ଯେଉଁମାନେ ଷ୍ଟାର ଭ୍ୟାଲୁ ଥାନ୍ତି, ସେମାନେ ଗାଲାକ୍ସି ରହିବେ। ତାଙ୍କର କିଛି ରାଇଜ୍ ନାହିଁ କି ଫଲ୍ ନାହିଁ, ସେ ସବୁବେଳେ ସେମିତି ରହିବେ ତାଙ୍କ ଭଳିଆ ଜାଗା। ମୁଁ ଯେଉଁ କଥା କହିଲି, ଷ୍ଟାର ସିଙ୍ଗର ବେଳେବେଳେ କେବେ କେବେ, ସେଟା ଗୋଟେ ରେଗୁଲାର ଫ୍ୟାକ୍ଟର ନୁହଁ। ଏକ୍ସ ଫ୍ୟାକ୍ଟର କେତେବେଳେ ଆସିବ ଷ୍ଟାର ସିଙ୍ଗର? ମୁଁ ଯେମିତି କହିଲି, ବହୁତ ପିଲା, ବହୁତ ଭଲ ଭଲ ପିଲା, ବହୁତ ଭଲ ସିଙ୍ଗର, ଡେଡିକେଟେଡ୍, କମିଟେଡ୍, ରିଆଲିଟି ଶୋଜରେ ପରଫର୍ମ କରୁଛନ୍ତି, ବହୁତ ଉପର ଲେଭେଲରେ, ନ୍ୟାସନାଲ ଲେଭେଲରେ ଯାଇକି କାମ ଦେଖୁଛନ୍ତି, କମାଲ କରୁଛନ୍ତି। କିନ୍ତୁ ତାପରେ ବି ଯେ ସିଏ ଲୋକପ୍ରିୟ, ଗାଁ ଏମିତି ପାଗଳଙ୍କ ଭଳିଆ ଲୋକ ତାକୁ ଶୁଣିବେ, ଏଇ ଗ୍ୟାରେଣ୍ଟି କିଏ ଦେବ?
ଆଜ୍ଞା ସାର୍, ଲାଷ୍ଟ କ୍ୱେଶ୍ଚନ୍ ମୋର ଆପଣଙ୍କୁ। ସାର୍, କୁମାର ବାପି ସାର୍ଙ୍କ ନାଁରେ ଆପଣ ବହୁତ କଥା କହିଲେ, ତାଙ୍କୁ ନେଇକି ଆପଣ ବହୁତ ସାରା ଗୀତ କରିଛନ୍ତି। ତ ମୋର ଲାଷ୍ଟ ରିକ୍ୱେଷ୍ଟ, କୁମାର ବାପିଙ୍କର ଏମିତି କୋଉ ଗୀତ ଅଛି ଯୋଉଟାକି ଆପଣଙ୍କୁ ଭଲ ଲାଗେ, ଗୋଟେ ପଦ ଗାଇବେ?
ଆଖି ପଲକରେ ତୁ, ସ୍ୱପ୍ନ ଝଲକରେ ତୁ, ବାକି ମୋର ମନେ ପଡୁନି, ମାନେ ଜିନିଷଟା ମୁଁ ଭୁଲି ଯାଉଛି।
ନିହାତି ଭାବେ, thank you sir. ନିହାତି ଭାବେ ଆପଣମାନେ ଶୁଣୁଥିଲେ, ଆମ ସହିତ ଥିଲେ ଶ୍ରୀକାନ୍ତ ଗୌତମ ସାର୍ ଥିଲେ, ଯିଏକି ନିର୍ଦ୍ଦେଶକ, ଗୀତିକାର, ପ୍ରଯୋଜକ, ତା ସହିତ ସଙ୍ଗୀତ ନିର୍ଦ୍ଦେଶକ। ଆପଣମାନେ ତାଙ୍କଠୁ କଥା ଶୁଣିଲେ, ତାଙ୍କର ହ୍ୟୁମାନକୁ ନେଇକି ଯେଉଁ ଭାବନା ସେ ସବୁ ଆମ ସହିତ ସେୟାର କଲେ। ନିହାତି ଭାବେ ଆପଣଙ୍କ ସହିତ ନେକ୍ସଟ ଇଣ୍ଟରଭ୍ୟୁ ଦେଖା ହବ। ରହିଲି, ନମସ୍କାର।